ନବୀନ ବାବୁ, କ'ଣ ତମେ ମୋଦିକି କୁଣ୍ଢେଇକି ଧରିଛ? ତମେ ତ କ୍ୟାବିନେଟରେ ପାସ୍ କଲ, ଜାତି ଭିତ୍ତିକ ଜନଗଣନା ହେବ, ଆଉ ନରେନ୍ଦ୍ର ମୋଦି କ୍ୟାନସଲ କାହିଁ କରିଦେଲେ? ହେଇପାରିବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରିଦେଲା। ତମ ଇଜ୍ଜତ ନାହିଁ। ଆମେ ତମକୁ ସମ୍ମାନ ଦେଉଛୁ ମୁଖ୍ୟମନ୍ତ୍ରୀ ହିସାବରେ, ଇଣ୍ଡିଆର ଗୋଟେ ରାମଜାଦା ମୁଖ୍ୟମନ୍ତ୍ରୀ। ତମେ ରେଜୁଲେସନ କରିଦେଲ ଜାତି ଭିତ୍ତିରେ ଜନଗଣନା ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଜେକ୍ଟ କରିଦେଲା। ଏ ଶସ୍ତା କଥା। ଆପଣ ଚାପ ଦିଅନ୍ତୁ ନବୀନ ବାବୁ, ଆପଣ ସମ୍ମାନ ପାଇଁ ଆମେ ଓହ୍ଲେଇବୁ। ଜାତି ହିସାବରେ ଯଦି ଗଣନା ହୁଏ ବଢ଼ିଆ ହେବ ଆମ ଓଡ଼ିଶା ପାଇଁ। ଆମେ ଫୁଲ ସମର୍ଥନ କରୁଛୁ ନବୀନ ବାବୁ ଆପଣଙ୍କୁ। ନିହାତି ହେବା ଦରକାର। ଜାତି ଅନୁସାରେ ଯଦି ଗଣନା ହୁଏ, କଂଗ୍ରେସ ଡିମାଣ୍ଡ କରୁଛି, ଆପଣ କରନ୍ତୁ। ହବାର କିଛି ନହେଲେ କେଉଁ ଜାତି କେତେ ଓଡ଼ିଶାରେ ଆମେ ଜାଣିପାରିବା, ସେଇଟା ତ ହିସାବ ହେଇପାରିବ, ବେନିଫିଟ୍ ବହୁତ ମିଳିବ। ଆଗ ଜାତି ଅନୁସାରେ ଗଣନା କରାଯାଉ ନା, ସେଇଥିପାଇଁ ଆମେ ଚାହୁଁଛୁ ପଛୁଆ ବର୍ଗ କିଏ, ଓବିସି କିଏ, ଜେନେରାଲ କିଏ, ସିଡ୍ୟୁଲ୍ ଟ୍ରାଇବ୍ କିଏ, ହେଇଯାଉ ଗଣନା, ଚିତ୍ର ଆସିଯିବ ଲୋକଲୋଚନକୁ, ସମାଜକୁ, ସରକାରକୁ। ସେଇ ଅନୁସାରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ସେ ପଲିଟିକ୍ସ କରିବାକୁ ଚାହୁଁଥିଲେ, ଫେଲ୍ ମାରିଲେ, ଫେଲ୍ ମାରିଲେ। ସେ ଜାତିଭିତ୍ତିକ ଗଣନା କରନ୍ତୁ ଭାରତ ସରକାର, ଆମେ ଡିମାଣ୍ଡ କରୁଛୁ ଭାରତ ସରକାର କରନ୍ତୁ।